ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ଢେର ସାରା ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏମିତି ହସରେ ଖୁସିରେ ମସ୍ତରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଆଜି ଗୋଟେ ବହୁତ ସ୍ପେଶାଲ ଦିନ ଅଛି। ତ ସେ ସ୍ପେଶାଲ ଦିନଟା କ'ଣ, ଆଜି ଦିନରେ କ'ଣ କ'ଣ ହେଉଛି ସବୁ, କ'ଣ ନାହିଁ, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ସକାଳୁ ଉଠିକି ସମସ୍ତେ ନିଜ ନିଜ କାମରେ ବାହାରିଗଲେ। ଟିଫିନ୍ ତ ଆଜି ବନେଇ ସିମେଇ ଆଉ ପରାଠା, ସମସ୍ତେ ଖାଇକି ବାହାରିଗଲେ। ରାଜା ତାର ସକାଳୁ ସ୍କୁଲ ଯାଇଥିଲା। ତ ବର୍ଷା ଆଜି ସକାଳୁ ଏତେ ଜୋର ହେଲା ଯେ ସେ ବାଟରେ ଯାଇଥିଲା, କେଉଁଠି ମାନେ ଟ୍ରାଫିକ୍ ଜାମ୍ ଥିଲା କି କ'ଣ, ଆଉ ସେ ଯାଇପାରିଲାନି। 1 କିଲୋମିଟର ପାଖାପାଖି ତା ସ୍କୁଲରୁ ସେ ଫେରିକି ପଳେଇ ଆସିଲା। ଆସିକି ଘରେ ଏବେ ଅଛି। ଆଉ ତାପରେ ସମସ୍ତେ ନିଜ ନିଜ କାମରେ ପଳେଇଛନ୍ତି। ମାମୁନି ତାର କଲେଜ ପଳେଇଛି, ମୋର କାମ ବି ସରିଗଲାଣି, ସକାଳ କାମ ଅଲରେଡ଼ି ଫିନିଶ୍। ତାପରେ ଦ୍ୱିପହର ପାଇଁ କ'ଣ ଆଜି ପ୍ରିପାରେସନ୍ ହେଉଛି ଦେଖିବା। ଆଜି ତ ଦିନରେ ସ୍ପେଶାଲ ଦିନରେ କ'ଣ କିଛି ସ୍ପେଶାଲ ହିଁ ହେବ ନା। ତ ଆଜି ସାର୍ ଛତୁ ନେଇକି ଆସିଛନ୍ତି, ଫୁଟା ଛତୁ, ତାକୁ ଟିକେ ଭାଜିବା ଆଉ ମଟର ଆଳୁ ତରକାରୀ ବି କରିବା। ସୁଜୁନା ଶାଗ ଅଛି, ତାକୁ ଟିକେ ଭାଜିବା। ଆଜି ଦେଶୀ ଖାଦ୍ୟ ସବୁ। ରାତିରେ କ'ଣ ହେଉଛି ତ ସେଇ ଜିନିଷଟା ମୁଁ ଦେଖେଇବି କ'ଣ ଆଜି ଅଛି। ରାତି ହଉ, ରାତି ହେଲା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ମୁଁ ଭିଡ଼ିଓରେ ସବୁ ଗୋଟେ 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 କରିକି ନେଇକି ଆସିଛି ଆଉ ଦେଖେଇବି। ଏଠି ମୁଁ ସକାଳୁ ସିମେଇ ବନେଇ ଦେଇଛି ଆଉ ପରଟା ବନେଇକି ଦେଖାଉଛି। ସକାଳ ଟିଫିନ୍ ପାଇଁ ସିମେଇ ପରଟା ସମସ୍ତେ ଖାଇବେ, ଖାଇକି ଯିବେ। ଏଠି ମୋର ମଟର ଆଳୁ ତରକାରୀ ହେଇଯାଇଛି। ଆଉ ଏପଟେ ବସିଯାଇଛି ଆମର ଛତୁ। ଛତୁ ଭଜା ହେଇଯାଇଛି, ଗୋଟା ଛତୁ। ଆମର ଯେଉଁ ଫୁଟିଲା ଛତୁଟାକୁ ଏମିତି ଖାଲି ଜିରା ଲଙ୍କା ଦେଇକି ତାକୁ ଭାଜିଛି। ତ ଆମର ଏଇଟା ଭାଜିକି ଖାଆନ୍ତି। ଆପଣମାନେ ଯଦି ଏ ଛତୁର ରେସିପି ଦେଖିବାକୁ ଚାହୁଁଛନ୍ତି, ମୁଁ ଏ ଛତୁଟା କେମିତି ଆଜି ଖାଲି ଭଜାଟା ଦେଖେଇଲି, ଯଦି ରେସିପି ଦେଖିବାକୁ ଚାହୁଁଛନ୍ତି ମୁଁ ଏଟାକୁ କେମିତି ତରକାରୀ କରିଛି, ତାହେଲେ ମୁଁ ୟାର ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି। ସେ ଛତୁକୁ ମୁଁ କେମିତି ତରକାରୀ କରିଛି, ତାହେଲେ ଆପଣମାନେ ଦେଖିନେବେ ଯାଇକି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏବେ ଚାଲନ୍ତୁ ଦେଖିବା। ରାଜା ବର୍ତ୍ତମାନ ଖାଉଛି, ଖାଇକି ସେ ଏବେ ଯିବ ଖେଳିବାକୁ। ଆଉ ଗୋଟେ କଥା, ସେ ଖେଳ ଶିଖୁଛି ବର୍ତ୍ତମାନ। କେଉଁଠି ନା ସେ ବ୍ୟାଡ଼ମିଣ୍ଟନ ଟ୍ରେନିଂ ଯାଉଛି, କୋଚିଂ। ତ ସେଠି ସେ ଯାଏ ସବୁଦିନ, 2ଟାରୁ ଆସିକି ସ୍କୁଲ ଖେଳିବାକୁ ଯାଏ। ଖେଳିକି ଆସେ 6ଟା 6:30 ବେଳକୁ। ଆସିଲେ ତାପରେ ପଢ଼ାପଢ଼ି କରେ। ଆଉ ଏଠି ରାଜା ବର୍ତ୍ତମାନ ଭାତ ଖାଉଛି, ଏବେ ଖାଇକି ଯିବ। ନେଲୁ ନା? ହଁ, ଖାଇଦେ। ଖାଇକି ସେ ଏବେ ଯିବ ଆଉ।
ହାଇ ଗାଇଜ୍, ଏବେ ସେ ସ୍ପେଶାଲ ମୁହୂର୍ତ୍ତ ଆସିଯାଇଛି। ଆଜି ହେଉଛି ମୋ ବାବାଙ୍କ ବର୍ଥଡେ। ଏବେ ଆମେ କେକ୍ କାଟିବା ଆଉ ସେଲିବ୍ରେଟ୍ କରିବା ମୋ ବାବାଙ୍କ ବର୍ଥଡେ। ଏମିତି ଆମେ ସେଲିବ୍ରେଟ୍ କରୁଛୁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତାପରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆଗକୁ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ରୁହ ଟିକେ, ରୁହ ଟିକେ। ହଉ, କାଟ କାଟ।
Happy birthday to you, happy birthday to you, happy birthday to you
Baba, happy birthday to you. May God bless you, may God bless you. Happy birthday to you, Baba, happy birthday to you.
Thank you, thank you. Many, many thanks for the program.
Junu phone କଲାଣି।
ତାର ମନ ନଥିବ ଆଜି।
ସେଇନା କରିଦେବ ରେକର୍ଡ଼ିଂ।
କାଟିକି କାଟିକି ଖୁଆଅ।
କାଟି ଖାଅ।
କିଏ କହିବ ବା ବା ଦିଟା ଆଗେ ସେମ୍ not.
ମୁଁ ଅଲଗା କଲିନି।
ବାବା।
आगे से, आगे से, आगे से।
ନାକରେ ବି ଲାଗିଗଲା।
ତୁ ବସ, ସେପଟକୁ ଯା।
ନା, ଏଇ ଯୋଉ ଜିନିଷଟା ବାବା ଦେଖିଲା ମାନେ ଦି ଜଣଙ୍କର ସେମ୍ ସେମ୍, ମାନେ କେହି
ସେମ୍ ସେମ୍। ଅଭ୍ୟାସ କରୁନାହାନ୍ତି।
ରାଜାକୁ କମ୍ ଦିଅ, ତାର ଖାଇବାର ଇଚ୍ଛା ନାହିଁ ପରା। ସେ ଜମା ଖାଇବାକୁ ଇଚ୍ଛା ନାହିଁ, ଖାଲି ପାଟି କରୁଛି। ଏସ୍ କି ସିନ୍ ରେ! ଚାଲ, ଏଠି ମ୍ୟୁଜିକ୍ ଦିଆହବ ରହ। ବାସ୍ ବାସ୍, ଦଉନୁ ବେ, ଗିଫ୍ଟ ଦଉନୁ। କ'ଣ ମାମୁନି ଦେଲେ ତ ବାପାଙ୍କୁ ଗିଫ୍ଟ?
ଗିଫ୍ଟ ଖୋଲିଲେ ଜଣା ପଡ଼ିବ।
ଆଉ ରାଜା ଦେଲା କ'ଣ?
The most powerful flower
Red rose.
In this society.
ହଁ।
ଏ ସୋସାଇଟିରେ ଏଇ ଫୁଲଟାର ବହୁତ ଭ୍ୟାଲୁ ଅଛି।
ଠିକ କଥା।
ଏତେ ରୋଜ ଅଛି, ରେଡ୍ ରୋଜର ପାୱାର ଅସମ୍ଭବ ହେଲା। ଗିଫ୍ଟଟା ରୋଜ ଦେଲା ପରେ ଗିଫ୍ଟ ଦିଆ ହୁଏ, ବୁଝୁଛ ନା କଣ? ଏଇଟା ଯିଏ ଆକ୍ସେପ୍ଟ କରିଦେଲା ହେଲା ଲାଇଫ ସେଟ୍।
ଲାଇଫ।
ଇଏ ତ ଗିଫ୍ଟ ତ ସମସ୍ତେ ଆକ୍ସେପ୍ଟ କରିଥାଏ, ବୁଝିପାରିଲେ ନା କଣ?
ହଁ।
ତେଣୁ ମାନେ this the best, ବହୁତ ପାୱାରଫୁଲ। ତୁ ମନେ କହୁଥିଲା ନା, ଇଏ ଦେଲା ଗିଫ୍ଟ, ତ ଏଇ ଜିନିଷଟା, ୟାର ଜିନିଷଟା ବୁଝିପାରିଲା ଜିନିଷଟା କଣ?
ତା ମହତ୍ଵ ବହୁତ।
ସେ ସବୁବେଳେ ଭଗବାନଙ୍କ ପାଖରେ ଲାଗେ ହେଲା।
ଆଉ ଇଏ ଶିରିଡ଼ି ସାଇଙ୍କ ପାଖରେ ଲାଗେ ହେଲା।
ଫେଭରେଟ୍ ଫ୍ଲାୱାର।
ହଉ ଚାଲ, ବର୍ତ୍ତମାନ ଖୋଲା ଖୋଲି କରିବା ନା ଖାଇକି ଆସି ଖୋଲିବା?
ଖୋଲା ଖୋଲି।
ନା, ହଁ, ଖୋଲ। କ'ଣ ଗିଫ୍ଟ ତମକୁ ଦେଇଛି, ତମେ ଖୋଲିକି ଟିକେ ଦେଖାଅ। ଗିଫ୍ଟଟା ପୁଣି କ'ଣ ଦେଖିବ ନା ଆଉ। କ'ଣ ଗୋଟେ ଝିଅ ଏତେ ଦିନ ପରେ ଗୋଟେ ଦେଇଛି।
ଖୋଲିବା ପାଇଁ ଗୋଟେ ଆନା।
ନା ନା ନା, ଯେପଟେ ସେଲୋ ଟେପ୍ ହେରିକା ଲାଗିଥିବ ନା।
ଆହା, କେତେ ଜୋରେ ବର୍ଷା ହେଲା ଦେଖ।
କାର ନେଇକି ଯାଅ।
ଯାହା ବି କରେ ବର୍ଷା ମାନେ ଦିନ ସାରା ଆଜି ନଥିଲା, ଆଜି ଏବେ ପୁଣି ଆରମ୍ଭ ହେଇଗଲା। ଖୋଳ ଭିତରେ ଖୋଳ, ଖୋଳ ଭିତରେ ଖୋଳ, ତା ଭିତରେ କାଗଜ। ବାସ୍, ଦେଖିଲା ବେଳକୁ ଖାଲି କାଗଜ ପୁଟୁଳା, କିଛି ନାହିଁ।
ନିତାଇ ଗଲ ନା?
ନା ନା, ବୁଦ୍ଧ ସ୍ଲିପିଂ ବୁଦ୍ଧ ଫରମାଇଶ।
ଏପଟକୁ ଏପଟକୁ ସିଧା କରି ଦେଖ। ଏବେ ଆମେ ବାହାରିଲୁ ହୋଟେଲ ଖାଇବାକୁ ଯିବା। ତ ଦେଖନ୍ତୁ, ଆମେ ଗୋଟେ ଛତା ନେଇକି ଯିବା। ବର୍ଷା ହେଉଛି କେତେ ଜୋରେ, ତ ଛତା ନେଇକି ଯିବା ଆଉ କାରରେ ଯିବା। ଯାଇକି ହୋଟେଲରେ ପହଞ୍ଚିକି ଖାଇବା। କ'ଣ କ'ଣ ଖାଇଲୁ ତାକୁ ସବୁ ଆମେ ସେୟାର କରିବା। ଚାଲନ୍ତୁ। ଭେଜିଟେବୁଲ୍ ସୁପ୍ ଆମର ପାମ୍ପଡ଼କୁ ଖାଇସାରିଲାଣି।
ଏ ହେଲା ମୋ ମମି, ଏବେ ଶିଖା ହେଉଛି। ତାଙ୍କର ବି ସେୟା, ଏଇ ଘୁଷୁରୀଟାର ବି ସେମ୍।
ଟମାଟୋ ସସ୍ ମଧ୍ୟ ପକେଇ ଦେଇଛୁ।
ଆଉ ମୋର ହେଲା ପାମ୍ପଡ଼, ଯେଉଁଟାକି ମୁଁ ଖାଇସାରିଛି ଆଉ ମୋ ପେଟ ଭିତରେ ଅଛି।
3 ଚାମଚ, 3 ଚାମଚ ଟମାଟୋ ସସ୍।
ଆସିଗଲା ଏବେ କର୍ନ ଷ୍ଟାର୍ଟର ଆସିଗଲା।
ଏଟା ହେଉଛି ଆମେରିକାର କନଫର୍ମ।
ହୁଁ, ରାଜା ଯେତେବେଳେ ଭିଡ଼ିଓକୁ ଆଣିବ, ସେ ସେତେବେଳେ ମୁହଁଟା ବୁଲେଇଦେବ ଆଉ ମୁହଁଟାକୁ ମୋଡ଼ିଦେବ, ଆଉ ତଳ ମୁହଁକୁ। ତା କାନରେ ତ ଇୟରବଡ଼ ଅଛି ଆଉ ସେ ତ ଏକା ମସ୍ତି କରୁଛି ଆଉ।
ଏସି ଚାଲିନି?
ଚାଲିଛି, ଚାଲିଛି, ଏସି ଚାଲିଛି।
ମୋତେ ଗରମ ଲାଗୁଛି।
ସେଇଥିପାଇଁ ଛିଙ୍କ ହେଉଛି ଏତେ ଜୋରେ।
ହଜମ। ନାନ୍।
ଏଇଟା ହେଲା ମୋର ଭେଜ୍ ବିରିୟାନୀ, ଭେଜ୍ ମଞ୍ଚୁରିଆନ୍, ପନିର ବଟର୍ ମସଲା। ଆଉ ଏଇଟା ହେଲା ରାଇତା। ଏଇଟା ହେଲା ରାଜାର ଲାଛା ପରଟା ଆଉ ତରକାରୀ ଦୁଇଟା ସେମ୍। ଏଇଟା ହେଉଛି ବାବାଙ୍କର ଗାର୍ଲିକ୍ ନାନ୍, ମମିର ବି ସେୟା ଗାର୍ଲିକ୍ ନାନ୍, ବଟର୍ ମସଲା, ପନିର ବଟର୍ ମସଲା ଆଉ ଭେଜ୍ ମଞ୍ଚୁରିଆନ୍ ଆଉ।
କୋଉଟା ଖାଇବୁ? ଏଇଟା ଖାଇବୁ?
କିସ ହେଲା? କିସ କିସ?
ମୋ ଖାଇବାରେ ଗୋଟେ ଫଟୋ ଉଠା ନା।
ସେଇଟା ରଖ।
ନେଇଗଲା, ନେଇଗଲା, ଧକ୍କା ମାରି ନେଇଗଲା।
ଭାଇ।
ନା, ସବୁ ଟିକେ ସିଏ ଗୋଟେ କରୁଛୁ।
ମୁଁ ସେଇଆ କହିଲି।
ସେଇଠି ଫ୍ରି ଅଛି, ଇଏ କରୁନି।
ଏପଟକୁ ନା ଚାଲୁନୁ ଟିକେ, ଚାଲେ ବୁଲୁ। ଏଇଠି ଉଠା, ଏଇଠି ମଝିରେ ଠିଆ, ଭଲ ଆସୁଛି ପୋଜିସନଟା। ଦେଖ ଦେଖ, ହଁ ଦେଖିବ। ଏଇ କ୍ୟାମେରା ନା ସେଇ ସିଧାରେ ମୁଁ ଅନେଇବି, ଦେଖିବ। କାର ଆମର ରେଡ଼ି ହେଇଗଲା। ରାଜା, ଏବେ ଆମେ ସମସ୍ତେ ଖାଇ ପିଇକି ବାହାରିଲୁ। ଗାଡ଼ି ଅନ୍ କଲେଣି, ଗାଡ଼ି ଷ୍ଟାର୍ଟ ହେଲାଣି। ଆମେ ଯିବା, ଯାଇ ଘରେ ପହଞ୍ଚିବା। ଆଉ ଆଜିର ବାର୍ଥଡେ ପାର୍ଟି ଏଇଠି ଖତମ ହେଲା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଦେନ୍ ଅଲ୍କୁ ଦବାଇବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହୁଛୁ, ଜୟ ଜଗନ୍ନାଥ।
Good night.